କଟକରେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ପହିଲି ରଜ। ସମସ୍ତେ ନିଜ ଘରେ ରହି ରଜ ପାଳୁଛନ୍ତି। କଟକ ସହରରେ ସାହି ବସ୍ତିରେ ରଜ ମୌଜ ଏଥର ଫିକା ପଡ଼ିଛି। କେବଳ ପରମ୍ପରାକୁ ବଞ୍ଚାଇ କିଛି ଘରେ ରଜ ପିଠା ହୋଇଛି। କେତେକ ନିଜ ଘରର ବାଲକୋନି, ଛାତ କିମ୍ବା ଗ୍ୟାରେଜରେ ଦୋଳି ଲଗାଇ ତାର ମଜା ନେଉଛନ୍ତି। ଝିଅମାନେ ପାଦରେ ଅଳତା, ହାତରେ ନେଲପଲିସ, ଚନ୍ଦନ କୁଙ୍କୁମ ମାଖି ମୁହଁରେ ସଜେଇ ହୋଇ ନୂଆ ପୋଷାକ ପିନ୍ଧି ରଜ ପାଳୁଛନ୍ତି।
ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିବା କଥା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁକିଛି ବନ୍ଦ ହେଇଛି। ତେବେ ପରମ୍ପରାକୁ ଭୁଲି ନଯାଇ କଟକିଆ ନିଜ ଘରେ ରହି ରଜ ପର୍ବର ମଜା ନେଉଛନ୍ତି। ପିଠା ସାଙ୍ଗକୁ ଦୋଳି ଆପଣମାନେ ଦେଖୁଛନ୍ତି। ଆମେ ଗୋଟେ ଘରେ ଅଛୁ କଟକର। ଏଠି କୁଆଁରୀ ଝିଅମାନେ ବର୍ତ୍ତମାନ ଦୋଳି ଖେଳରେ ତାର ମଜା ନେଉଛନ୍ତି। ତା ସହିତ ପୋଡ଼ ପିଠା, ମିଠା ଆଉ ରଜ ପାନ ଏ ସବୁର ମଜା ସେମାନେ ନେଉଛନ୍ତି। ସିଧାସଳଖ କଥା ହେବା। ଝିଅ, କେମିତି ଏ ବର୍ଷ ରଜ ପାଳୁଛ?
ହଁ, ଫାର୍ଷ୍ଟ ଆମେ ଯେଉଁ ଗାଁକୁ ଯାଉଥିଲୁ, ବାଉଁଶ ଦୋଳିରେ ଖେଳୁଥିଲୁ। ଏବେ ନୁହେଁ, ଏବେ ତ ଆମେ ଘର ଛାତ ଉପରକୁ ଯାଉଛୁ, ଖେଳୁଛୁ। ସେଇଠି ଆମର ଦୋଳି ଲଗେଇକି ପୁଣି ନରାଜ ଫରାଜ, ନରାଜ, CDS ଏମିତି ସବୁ ଯାଉଥିଲୁ ଏନ୍ଜୟମେଣ୍ଟ କରିବାକୁ, ଫଟୋ ଉଠାଇବାକୁ। ଏବେ ସେଇଠିକି ନୁହେଁ, କରୋନା ଯୋଗୁଁ ଆମେ ସେଇଠି ପୁରା ଯେମିତି ଜେଲରେ ରହିଯାଉଛୁ ସେମିତି ଲାଗୁଛି।
ତମେ କେମିତି ସେଲିବ୍ରେଟ୍ କରୁଛ ରଜ? ଆଗରୁ କେମିତି ସାଙ୍ଗସାଥିମାନଙ୍କ ସହିତ ସେଲିବ୍ରେଟ୍ କରୁଥିଲ, ଯାଉଥିଲ ବାହାରକୁ, ସେସବୁ ତ ବର୍ତ୍ତମାନ ନାହିଁ। ତଥାପି ଘର ଭିତରେ ରହିକି କେମିତି ସେଲିବ୍ରେଟ୍ କରୁଛ ରଜ?
ଆଗରୁ ସାଙ୍ଗମାନେ, ଭାଇ ଭଉଣୀ ଆସୁଥିଲେ, ଘର ପୁରା ଗହଳି ହେଇକି ରହୁଥିଲା। ଆମେମାନେ ଯିବାକୁ କୁଆଡ଼େ ପ୍ଲାନ୍ କରୁଥିଲୁ, ଖାଇବା ପିଇବା, ପିଠାପଣା ସବୁ ଚାଲିଥିଲା। ଏଥରକ ତ ସେଗୁଡ଼ା କିଛି ନାହିଁ। ଯାହା ଘରେ ରହିକି ଆମର ବଡ଼ ମା, ବଡ଼ ବାପା ଆଉ ବଡ଼ ମା ମାନେ ପିଠା ଫିଠା କରିଦେଉଛନ୍ତି, ସେତିକି ଖାଇକି ସେଲିବ୍ରେଟ୍ କରୁଛୁ। ସ୍ପେଶାଲ ରଜପାନ ବି ଘରେ ହେଇଛି, ସେତିକି ଯାହା ଖାଉଛୁ। ଆଉ ଯାହା ସବୁ ସାଙ୍ଗମାନେ ହେଲା ଅନଲାଇନରେ ଦେଖା ହେଉଛୁ। ଆଉ ଏଥରକ ସେସବୁ କିଛି ହେଇପାରୁନି, ଟିକେ ଫିକା ଲାଗୁଛି, ଟିକେ ମନ ଦୁଃଖ ଅଛି, ତଥାପି ଚଳେଇବାକୁ ପଡ଼ୁଛି, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆମ ସହିତ ଆଉ ଜଣେ ଅଛନ୍ତି, ଘରର ଜଣେ ବୟସ୍କ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ଆଉ ସେ କହିବେ, ଆପଣ ପିଲାଦିନେ ଆପଣଙ୍କର କେମିତି ରଜକୁ ପାଳନ କରୁଥିଲେ ଆଉ ଏବେ କେମିତି ରଜ ପାଳନ ହେଉଛି, ଆଉ ଖାସ କରିକି ଏଇ ବର୍ଷ କଟକଣା ଭିତରେ କେମିତି ଆପଣ ରଜକୁ ପାଳନ କରୁଛନ୍ତି ପିଲାମାନଙ୍କ ସହିତ?
ହଁ, ଆମେ ପିଲାବେଳେ ବହୁତ ଖୁସିର ସହିତ ରଜ ପାଳୁଥିଲୁ। ରଜ ପୂର୍ବ ଦିନ ସଜବାଜ, ଆମେ ସେଦିନ ହଳଦୀ ଫଳଦୀ ଲଗେଇ ସଜବାଜ ହେଇ ସବୁ ପହିଲି ରଜ ଦିନ ରାତିରୁ ଗାଧେଇକି ରଜ ପାଳୁଥିଲୁ। ଗାଁରେ ଆମ୍ବ ତୋଟାରେ ବାଉଁଶ ଦୋଳି ଲାଗୁଥିଲା। ଆମେ ରଜ ପାନ ଖାଇ ସାଙ୍ଗସାଥି ହେଇକିରି ଘର ଘର ବୁଲି ସମସ୍ତେ ପିଠାପଣା ବାଣ୍ଟି ଖାଇ ଖୁଇକିରି ରଜ ଦୋଳିରେ।
ଏବେ କେମିତି ଦେଖୁଛନ୍ତି?
ଏବେ ତ ସେ ରଜ ଆଉ ନାହିଁ। ଏବେ ମଧ୍ୟବର୍ତ୍ତୀକାଳୀନରେ ସେ ରଜ ଏଇ ଘରେ ଘରେ ସବୁ ପିଲାମାନେ ପାଳନ କରୁଛନ୍ତି, ନିଜ ଛାତ ତଳେ, ନିଜ ବାରିରେ ଏମିତି ଦୋଳି ଲଗେଇ।
ତେବେ ଯେହେତୁ କଟକଣା ଅଛି, ସେମାନେ ସାଙ୍ଗସାଥୀଙ୍କ ସହିତ ମିଶି ପାରୁନାହାନ୍ତି କି ବାହାରକୁ କୁଆଡ଼େ ଯାଇପାରୁନାହାନ୍ତି। ତେବେ ଆଶା ଅଛି ସମସ୍ତଙ୍କର, ଏଇ ଯେଉଁ ମହାମାରୀ ଖୁବ୍ ଶୀଘ୍ର ଦୂର ହେବ ଏବଂ ପୁଣି ସବୁକିଛି ସ୍ୱାଭାବିକ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।